ଦର୍ଶକ ବନ୍ଧୁ, ଯେତେବେଳେ ପହଲଗାମ ଆକ୍ରମଣ ହେଲା, ୟା ପରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ୟା ପଛରେ ପାକିସ୍ତାନର ହାତ ରହିଛି, ଏ ଆଶଙ୍କା ଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୁଇନ୍ଦା ସ୍ପଷ୍ଟ କଲା। ଇଏ କଥାରେ ଆଉ ଟିକେ ସ୍ପଷ୍ଟୋକ୍ତି ଆସିଲା ଯେତେବେଳେ ହାସିମ ମୁସାର କଥା ସାମ୍ନାକୁ ଆସିଲା ଏବଂ ଇଣ୍ଟେଲିଜେନ୍ସ ଏ କଥାକୁ ମଧ୍ୟ ସ୍ପଷ୍ଟ କଲା। ପାକିସ୍ତାନ ତ ହାତ ଥିବା ସ୍ପଷ୍ଟ ହୋଇଥିଲା, କିନ୍ତୁ କାହା ନେତୃତ୍ୱରେ ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇଥିଲା, କାହାର ନେତୃତ୍ୱରେ ଏଭଳି ଏକ ବର୍ବରୋଚିତ ଆକ୍ରମଣ କରାଗଲା, ଏ କଥାକୁ ଯେତେବେଳେ ଇଣ୍ଟେଲିଜେନ୍ସ ଗୁଇନ୍ଦା ଖୋଜିବାକୁ ଚେଷ୍ଟା କଲା, ହାସିମ ମୁସାର ନାଁ ସାମ୍ନାକୁ ଆସିଲା। ଏ ହାସିମ ମୁସା କିଏ ନା, ଇଏ ହାସିମ ମୁସା ହେଉଛି ପାକିସ୍ତାନ ସେନାର ଜଣେ ପୂର୍ବତନ ଅଧିକାରୀ। ଏ ଆକ୍ରମଣରେ ତାର ଲିଙ୍କ ନେଇ ଗୋଟେ ବଡ଼ ପ୍ରମାଣ ମିଳିଲା। ପହଲଗାଁव ଆକ୍ରମଣରେ ଯେତେବେଳେ ପାକିସ୍ତାନ ସେନାର ହାତ ରହିଛି ବୋଲି ପ୍ରମାଣିତ ହେଲା, ପାକ୍ ଆତଙ୍କବାଦୀ ହାସିମ ମୁସାର କଥା ଯେତେବେଳେ ସାମ୍ନାକୁ ଆସିଲା, ସେ ମାଷ୍ଟର ମାଇଣ୍ଡ ବୋଲି ଗୁଇନ୍ଦା ଯେତେବେଳେ ସୂଚନା ଦେଲା, ଇଏ ହାସିମ ମୁସା ପାକିସ୍ତାନ ସେନାର ଜଣେ ପୂର୍ବତନ ଅଧିକାରୀ, ଯିଏ ସ୍ପେଶାଲ ସର୍ଭିସ ଗ୍ରୁପ ବା ଏସ୍ଏସ୍ଜିର ପାରା କମାଣ୍ଡୋ ଥିଲା। ପରେ ସେନାର ପ୍ରରୋଚନାରେ ସେ ଲସ୍କର ତୋଇବା ସଂଗଠନରେ ଯୋଗ ଦେଇଥିଲା। ସେଠାରେ ରହି ପହଲଗାମ ଆକ୍ରମଣର ନେତୃତ୍ୱ କିଭଳି ସେ ନେଇଥିଲା ଏବଂ ଏତେ ବଡ଼ ଏକ ଷଡ଼ଯନ୍ତ୍ର ରଚିଥିଲା ଭାରତ ଏଗେନଷ୍ଟରେ, ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଭାରତ ଆକ୍ସନ୍ ନେବାର କଥା ଉଠୁଛି। ଏବଂ ଆଜିର ବୈଠକରୁ ଯେଉଁ ନିଷ୍କର୍ଷ ଆସିଲା, ସେନାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦେଲେ ସରକାର। କିନ୍ତୁ କଥା ହେଉଛି, ଯେତେବେଳେ ହାସିମ ମୁସାର କଥା ସାମ୍ନାକୁ ଆସିଲା, ଏ ଆକ୍ରମଣର ନେତୃତ୍ୱ ସେ ନେଇଥିଲା, ଗୁଇନ୍ଦାକୁ ଜାଣିପାରିଲା ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପରେ ହାସିମ ମୁସା ହିଁ ଲିପ୍ତ, ଏ କଥା ଗୁଇନ୍ଦା ଯଦିଓ ସନ୍ଦେହ କରୁଥିଲା, କିନ୍ତୁ କିଛି ପ୍ରମାଣ ମିଳିଲା, କିଛି ସୋର୍ସରୁ ଖବର ମିଳିଲା, ଯାହା ପରେ ଇଣ୍ଟେଲିଜେନ୍ସ ଏକଥା ସ୍ପଷ୍ଟ କରୁଛି ଯେ ହାସିମ ମୁସା, ଏଇ ଯେଉଁ ଫଟୋ ଆମେ ଦେଖାଉଛୁ, ଯେଉଁ ଫଟୋ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଆତଙ୍କବାଦୀ ହାସିମ ମୁସା। ଇଏ ହେଉଛି ପାକିସ୍ତାନ ସେନାର ପୂର୍ବତନ ଅଧିକାରୀ, ଯିଏକି ଏସ୍ଏସ୍ଜି ଗ୍ରୁପରେ ଥିଲା, ପାରା କମାଣ୍ଡରେ ଥିଲା। ତାପରେ ପାକିସ୍ତାନ ସେନାର ପ୍ରରୋଚନାରେ ଲସ୍କର ତୋଇବାରେ ସାମିଲ ହୋଇଥିଲା ଏବଂ ସେଠି ଥାଇ ଯେଭଳି ଭାବରେ ଇଏ ଷଡ଼ଯନ୍ତ୍ର ରଞ୍ଚିଲା ଭାରତ ଏଗେନଷ୍ଟରେ ଏବଂ ପହଲଗାମରେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ ଘଟାଇଲା, ଯେଉଁଥିରେ କି 26 ନିରୀହ ଲୋକଙ୍କର ଜୀବନ ଗଲା। କିନ୍ତୁ କଥା ହେଉଛି, କିଭଳି ଭାବରେ ହାସିମ ମୁସାକୁ ଧରାଯିବ? ଯେଉଁ କଥା ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ଯେଉଁଠି ଥିଲେ ବି ଆତଙ୍କବାଦୀ ଆମେ ଖୋଜି ଖୋଜି ମାରିବୁ ଏବଂ ଏଥର ନ୍ୟାୟ ଜରୁର ହୋଗା। ଇଏ କଥା ପରେ ଆଜିର ଆଉ ଗୋଟିଏ ସବୁଠୁ ବଡ଼ ନିଷ୍କର୍ଷ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ, ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ସେନାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦେଲେ ସରକାର। ଏବେ ଅପେକ୍ଷା ସେନା କ'ଣ ଆକ୍ସନ୍ ନେଉଛି, ଏବେ ଅପେକ୍ଷା ସେନା କ'ଣ ଷ୍ଟେପ୍ ନେଉଛି, ଏ ଆକ୍ସନ୍, ଇଏ ଷ୍ଟେପ୍ କେତେ ବଡ଼ ହେବ, କେତେ ଭୟଙ୍କର ହେବ। ହାସିମ ମୁସା ଭଳି ଯେତେ ଆତଙ୍କବାଦୀ ରହିଛନ୍ତି, ସମସ୍ତଙ୍କୁ ଚିହ୍ନଟ କରାଯାଇକରି ମରାଯିବ ଏବଂ ପାକିସ୍ତାନ ଏଗେନଷ୍ଟରେ ଏ ଯେଉଁ ବଡ଼ ଷ୍ଟେପ୍, ଇଏ ଷ୍ଟେପ୍ର ଭୟାବହତା ପାକିସ୍ତାନ ନିଶ୍ଚିତ ଭାବରେ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ, ଗୋଟେ ଲଙ୍ଗ ଟର୍ମରେ ଯଦି ଆମେ ଦେଖିବା, ପାକିସ୍ତାନ ଆଉ କେବେ ବି ସାହସ କରିବନି ଯେ ଭାରତ ଏଗେନଷ୍ଟରେ ଏଭଳି କିଛି ଷଡ଼ଯନ୍ତ୍ର ରଚିବା ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହେଉଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ, ନମସ୍କାର।